ଜାତୀୟ ଗଣମାଧ୍ୟମ ରିପୋର୍ଟଠାରୁ ଢେର ଅଧିକ ଭଲ କରିବାର ଆତ୍ମବିଶ୍ୱାସ ଦେଖାଇଛି ବିଜୁ ଜନତା ଦଳ। 13 ନୁହେଁ, ସମସ୍ତ 21 ସାଂସଦ ବିଜୁ ଜନତା ଦଳରୁ ହିଁ ଦିଲ୍ଲୀ ଯିବେ। 2024ରେ ବିରୋଧୀ ଖାତା ଶୂନ ରହିବ। ହେଲେ ଏକ ନିର୍ଦ୍ଦିଷ୍ଟ ଜାତୀୟ ଗଣମାଧ୍ୟମର ସର୍ଭେକୁ ନେଇ ଚର୍ଚ୍ଚା ଜୋର ଧରିଛି। କେଉଁ ସାମ୍ପଲ ନେଇ ସର୍ଭେ ହୋଇଛି, ତାହା ବିଜେଡିକୁ ଚକିତ କରିଛି। କାରଣ ଗତବର୍ଷ ହୋଇଥିବା ପଞ୍ଚାୟତ ନିର୍ବାଚନରେ ବିଜେଡିର ଭୋଟ ହାର 52%ରୁ ଅଧିକ ଥିଲା। ସମସ୍ତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହାତେଇଥିଲା ବିଜେଡି। ସେହିପରି 108 ପୌରାଞ୍ଚଳରୁ 95 ଆସନ ଦଖଲ କରି 90%ରୁ ଅଧିକ ସଫଳତା ପାଇଥିଲା ବିଜୁ ଜନତା ଦଳ, ଯେଉଁଥିରେ ତିନି ମହାନଗର ନିଗମ ବି ସାମିଲ ଥିଲା। ଉପନିର୍ବାଚନ ଗୁଡ଼ିକରେ ବି ବୃହତ ବିଜୟ ହାସଲ କରିଛି ଦଳ। ବର୍ତ୍ତମାନ ବି ଯଦି ନିର୍ବାଚନ ହୁଏ, ସମସ୍ତ 21ଟି ସଂସଦୀୟ ଆସନ ବିଜେଡି ଅକ୍ତିଆର କରିବାର କ୍ଷମତା ରଖୁଛି ବୋଲି ଦାବି କରିଛି।
ସର୍ଭେ କରିବାରେ କେଉଁଠି ନିଶ୍ଚୟ ବହୁତ ଭୁଲ ରହିଯାଇଛି, କାହିଁକିନା ମୋ ହିସାବରେ ଯେଉଁ ହେଇଥିଲା ସଦ୍ୟ 2022 ମସିହାର ଗ୍ରାମ ପଞ୍ଚାୟତ ରୁରାଲ ଇଲେକ୍ସନ, ଯେଉଁ ପଞ୍ଚାୟତ ଇଲେକ୍ସନ ହେଇଥିଲା, ସେଥିରେ ଆପଣ ଜାଣନ୍ତି କି ବିଜେଡ଼ିକୁ ମିଳିଥିଲା 50%ରୁ ଉର୍ଦ୍ଧ୍ୱ। ଯଦି 50%ରୁ ଉର୍ଦ୍ଧ୍ୱ ଭୋଟ ସେୟାର ମିଳେ, ତାହେଲେ କେମିତି ଏଇଟା ହେବ? ଏଇ ଇଣ୍ଟରପ୍ରିଟେସନଟା ପୁରା ଭୁଲ। ତେଣୁ ମୋ ମତରେ ତ ମୁଁ ଭାବୁଛି, ଯଦି ବିଜେପିକୁ ଗୋଟିଏ ବି ମିଳିଯିବ, ସେଇଟା ବହୁତ ବଡ଼ ହେଇଯିବ, କାହିଁକିନା 50% ହିସାବରେ ଯଦି ଦେଖାଯାଏ, 50% ଉର୍ଦ୍ଧ୍ୱ ହିସାବରେ ସବୁ ତକ ଆମ ପାଖରେ ଆସିବ, ବିଜେଡ଼ି ପାଖକୁ ଆସିବ।
ମୋର ଯାହା ମତ ଅଛି, ଓଡ଼ିଶାରେ ଏଥର ଆମେ ବିଜୁ ଜନତା ଦଳ ଲୋକସଭାରେ ଅଧିକରୁ ଅଧିକ ସିଟ୍ ପାଇବୁ। ବିଜେପି ଏତେ ସିଟ୍ ପାଇପାରିବନି। ମୁଁ ତ ଭାବୁଛି 2014 ଭଳିଆ ହେଇପାରେ। 2014ରେ ଯାହା ହେଇଥିଲା ସେ ଭଳିଆ ହେଇପାରେ। ଗ୍ରାଉଣ୍ଡ ରିଆଲିଟି ଯାହା ଅଛି ଓଡ଼ିଶାରେ, ଆମେ ଫିଲ୍ କରୁଛୁ ଯେ ଓଡ଼ିଶାରେ ବିଜୁ ଜନତା ଦଳ ସମସ୍ତଙ୍କଠୁ ଭଲ କରିବ, ଅତି ଭଲ କରିବ।
2023ରେ ନିର୍ବାଚନ ହେଉ କି 2024ରେ ନିର୍ବାଚନ ହେଉ, ଏଥିରେ ବିଜୁ ଜନତା ଦଳ କେନ୍ଦ୍ରକୁ ଯେତିକି ଲୋକସଭା ପ୍ରାର୍ଥୀ ନିର୍ବାଚିତ କରାଯିବ, ସେଥିରେ ବହୁତ ମେଜରିଟିରେ ବିଜୁ ଜନତା ଦଳର ବିଜୟ ହେବ।
ରାଜନୈତିକ ସମୀକ୍ଷକ ବି ବିରୋଧୀଙ୍କ ଦୁର୍ବଳ ପ୍ରଦର୍ଶନ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। 2019ରେ ଯେଉଁ ବିଶ୍ୱାସ ଦେଇ ବିଜେପିକୁ ରାଜ୍ୟବାସୀ ଭୋଟ ଦେଇଥିଲେ, ସେ ବିଶ୍ୱାସ ରଖିପାରିନଥିବା ଅଭିଯୋଗ ହୋଇଛି, ଯେଉଁଥିପାଇଁ ବିଭିନ୍ନ ସ୍ଥାନରେ ବିଜେପି ସାଂସଦଙ୍କୁ ଲୋକେ ବିରୋଧ ବି କରୁଛନ୍ତି। ଖାସ୍ କରି ଦରଦାମ ନିୟନ୍ତ୍ରଣରେ ଫେଲ୍ ମାରିଥିବାରୁ ବିଜେପି ଉପରେ ଲୋକଙ୍କର ଭରସା ତୁଟିଲାଣି, ଯାହା ଦେଶରେ କିଛି ଉପନିର୍ବାଚନ ଓ କର୍ଣ୍ଣାଟକ ପରି ରାଜ୍ୟର ନିର୍ବାଚନ ପ୍ରମାଣିତ କରିଛି। ଚାଷୀ ଆନ୍ଦୋଳନ ବି ବିଜେପିର ମେରୁଦଣ୍ଡ ଦୋହଲାଇ ଦେଇଛି, ଯେଉଁଥିପାଇଁ 2024ରେ ବିଜେପି ପାଇଁ ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନ ବୈତରଣୀ ପାର ହେବା କାଠିକର ପାଠ ହୋଇପାରେ।
ଅନେକ ପ୍ରସଙ୍ଗରେ ବର୍ତ୍ତମାନ କେନ୍ଦ୍ର ସରକାର ମଧ୍ୟ, କେନ୍ଦ୍ର ଯେ ଶାସକ ଦଳ ବିଜେପି, ସେ କାଠଗଡ଼ାରେ ଅଛି। ଆପଣ ଦେଖନ୍ତୁ, ଦରଦାମ ଯେଉଁ ଭଳିଆ ଭାବରେ ଅହେତୁକ ଭାବରେ ବଢ଼ିଛି, ଲୋକ ବର୍ତ୍ତମାନ ତ୍ରାହି ତ୍ରାହି ଡାକୁଛନ୍ତି ଦର ବୃଦ୍ଧି ଯୋଗୁଁ, ବେକାରୀ ହୁ ହୁ ହେଇକି ବଢ଼ୁଛି। ଏଭଳି ସ୍ଥିତିରେ କେନ୍ଦ୍ର ଶାସକ ଦଳ ସପକ୍ଷରେ ଏଭଳି ଭାବରେ ଗୋଟେ ଓଡ଼ିଶାର ଜନମତ ଚାଲିଯିବ ହଠାତ୍, ମୁଁ ଆକଳନ କରୁଛି ହୁଏତ ଏଇଟା ସଠିକ ସର୍ଭେ ନ ହେଇପାରେ।
ଜନକଲ୍ୟାଣକାରୀ ଯୋଜନା ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ, ଯାହା ବାରମ୍ବାର ବିଜେଡିକୁ ବିଜୟ କରାଉଛି। ମହିଳା ସଂରକ୍ଷଣ ବିଲ୍, ଚାଷୀଙ୍କ ଏମ୍ଏସ୍ପି ବୃଦ୍ଧି, ଦରଦାମ ବୃଦ୍ଧି ପରି ପ୍ରସଙ୍ଗରେ ବିଜେଡି କେନ୍ଦ୍ର ପାଖରେ ସଂଘର୍ଷ ଜାରି ରଖିଛି। ହେଲେ ରାଜ୍ୟ ବିଜେପି ସାଂସଦ ଓ ବିଧାୟକ ଚୁପ୍। ଏଭଳି ସ୍ଥିତିରେ 2024ରେ ବିଜେପି ଉପରେ କେମିତି ଭରସା କରିବେ ରାଜ୍ୟବାସୀ? ସବୁଠୁ ବଡ଼ କଥା ହେଲା, ଖୋଦ୍ ବିଜେପି ଓ କଂଗ୍ରେସ ମୁଣ୍ଡିଆଳମାନେ ଦଳର ଭଲ ପ୍ରଦର୍ଶନ ନେଇ ଦୃଢ଼ତାର ସହିତ ଦାବି ମଧ୍ୟ କରିପାରୁନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଯଯାତି ମହାନ୍ତି ଓ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।